ଭୋରୁ ଭୋରୁ ଭୟାନକ ହତ୍ୟାକାଣ୍ଡର ସତ ବଖାଣିଲା ଅଭିଯୁକ୍ତ ଗୋବିନ୍ଦ। କେମିତି ମାରିଲା, କେମିତି ପୋଡ଼ିଲା, ପୋଲିସ କରାଇଲା ସିନ୍ ରିକ୍ରିଏସନ୍। ଶବ ସହ ସବୁ ସାମଗ୍ରୀ ଓ ମୋବାଇଲ ଜାଳି ଦେଇଥିଲା ଜହ୍ଲାଦ। ହତ୍ୟା ପରେ ପ୍ରଭାବଶାଳୀ ନେତାଙ୍କୁ ଫୋନ୍ କରିଥିଲା କି ଗୋବିନ୍ଦ? କନକ ନ୍ୟୁଜ୍କୁ ମିଳିଲା ବଡ଼ ସୂଚନା। କଳାହାଣ୍ଡିରୁ ରାଜଧାନୀକୁ ଆସିଥିଲା ଫୋନ୍। 2 ମିନିଟ୍ ଧରି କାହା ସହ କଥା ହୋଇଥିଲା ଅଭିଯୁକ୍ତ? ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ମୟୂରଭଞ୍ଜ। ଜିଲ୍ଲାର 21 ଲକ୍ଷ ଲୋକ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟ ସେବା ଇତିହାସରେ ନୂଆ ଯୁଗ। ଜିଲ୍ଲାରେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ମନା କରି କରି ଶେଷରେ ଦଳ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପଠାଇ କହିଲେ, କଂଗ୍ରେସରେ ରହିବେନି, ହେଲେ ଦଳର ଆଦର୍ଶ ଅନୁଯାୟୀ କରିବେ ସେବା। ଆସନ୍ତା ସପ୍ତାହରେ ବିଜେଡିରେ ସାମିଲ ହେବା ସମ୍ଭାବନା। ଗଞ୍ଜେଇ ବେପାରୀ ମାଲାମାଲ। ଖଲିକୋଟରେ ପୋଲିସ ରେଡ୍ ବେଳେ ମିଳିଲା 4 କୋଟିର ସୁନା, 75 ଲକ୍ଷ ନଗଦ ଟଙ୍କା। ପ୍ରାୟ 6 କୋଟି ଟଙ୍କାର ଗଞ୍ଜେଇ ଓ ଅଫିମ ମିଳିବା ପରେ ପୋଲିସ ହେଲା କାବା। ବିନା ଛୁଞ୍ଚିରେ ଛୁଆଙ୍କୁ ଦିଆଯିବ କରୋନା ଟିକା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ତାଲିମ। କେନ୍ଦ୍ରରୁ ଅନୁମତି ମିଳିବା ପରେ ଆରମ୍ଭ ହେବ ପିଲାଙ୍କ ଟିକାକରଣ।